କଥାରେ ଅଛି, କୌଣସି ପେସା କେବେ ଛୋଟ ହୋଇନଥାଏ, ଆଉ ପେସାଠୁ ବଡ଼ ଧର୍ମ କୌଣସି ଧର୍ମ ହୋଇନଥାଏ। ସେଥିପାଇଁ ତ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କେବଳ ଯେ କଷ୍ଟ କଲେ ସଫଳତା ହାସଲ କରିହେବ ତାହା ନୁହେଁ, ବରଂ ନିଜ କାର୍ଯ୍ୟରେ ନିଷ୍ଠା, ଏକାଗ୍ରତା, ବିଶ୍ୱାସ ରଖିବା ଦରକାର। ତେବେ ଯାଇ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ନିକଟରେ ଏଭଳି ଏକ ଦିଗ୍ଦର୍ଶକ ଦେଖିବାକୁ ମିଳିଛି, ଯିଏ ଚା ଦୋକାନ କରି 90 ଲକ୍ଷ ଟଙ୍କାର ମର୍ସିଡିଜ୍ କାର୍ କିଣି ଚର୍ଚ୍ଚାରେ ରହିଛନ୍ତି। ଏମ୍ବିଏ ଚା ବାଲା ନାଁରେ ପ୍ରଫୁଲ୍ଲ ବିଲ୍ଲୋର ବେଶ୍ ଲୋକପ୍ରିୟ। ପ୍ରଫୁଲ୍ଲ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ। ତାଙ୍କର ଭିଡିଓଗୁଡ଼ିକ ଆପଣ ସୋସିଆଲ ମିଡିଆର ଅନେକ ପ୍ଲାଟଫର୍ମରେ ନିଶ୍ଚୟ ଦେଖିଥିବେ। ଇନଷ୍ଟାଗ୍ରାମ ରିଲ୍ସରେ ତାଙ୍କର ମୋଟିଭେସନାଲ ଭିଡିଓ କ୍ଲିପ୍ ମଧ୍ୟ ଖୁବ୍ ଭାଇରାଲ ହୋଇଥାଏ। ପ୍ରଫୁଲ୍ଲ ବିରୋଲ ଜଣେ ଏମ୍ବିଏ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ। ସେ 2017ରେ ଆଇଆଇଏମ୍ ଅହମ୍ମଦାବାଦରେ ଏମ୍ବିଏ ଚା ବାଲା ନାଁରେ ଏକ ଚା ଦୋକାନ ଖୋଲିଥିଲେ। ଏହା ପରଠାରୁ ଆଉ ସେ କେବେ ପଛକୁ ଫେରିନାହାନ୍ତି। ଆଜି ପୁରା ଦେଶରେ ଏମ୍ବିଏ ଚା ବାଲା ନାମରେ ଅନେକ ଫୁଡ୍ ଜଏଣ୍ଟ ରହିଛି। ବର୍ତ୍ତମାନ ତାଙ୍କ ସଫଳତାରେ ଆଉ ଏକ ନୂଆ ଚାପ୍ଟର ଯୋଡ଼ି ହୋଇଯାଇଛି। ତାହା ହେଉଛି, ପ୍ରଫୁଲ୍ଲ 90 ଲକ୍ଷ ଟଙ୍କାର ଏକ ନୂଆ ମର୍ସିଡିଜ୍ ବେଞ୍ଜ କିଣିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜର ନୂଆ ମର୍ସିଡିଜ୍ର ଡେଲିଭରି ନେଉଥିବାର ଭିଡିଓ ସେୟାର କରିଛନ୍ତି। ଯେମିତି ହିଁ ସେ ଏହି ଭିଡିଓକୁ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।